କାକା।
କଣ ହେଲା?
କ'ଣ ଖାଉଛ?
ନା, ମୁଗ ଇଏ।
ମୁଗ?
ମୁଗ, ଟମାଟୋ ପଡିଛି।
ଗଜା ମୁଗ।
ଗଜା ମୁଗ। ଟମାଟୋ ପଡ଼ିଛି, ପିଆଜ ପଡ଼ିଛି। ଆଉ ଲଙ୍କା ବି ପଡ଼ିଛି।
ହଁ, ଆଉ?
ଲୁଣ ବି ପଡ଼ିଛି। ଆଉ ସବୁ ଭଲ ଲାଗୁଛି।
ହଁ, ଏଇଟା ଖାଇଲେ କ'ଣ ହବ?
ଏଇଟା ଖାଇଲେ ପେଟ ଥଣ୍ଡା ହବ, କୌଣସି ରୋଗ ବାଗ ହବନି।
ସତରେ?
ସତରେ।
ରୋଗ ବାଗ ହୁଏ ମନି?
ହେବନି।
ଏଥିରେ କୋଉ ଭିଟାମିନ୍ ଅଛି?
ଏଥିରେ
ସବୁ ଭିଟାମିନ୍ ଅଛି ନା?
A B C D
E F G Z ତକ୍ ଯାହା ଭିଟାମିନ୍ ରହିଲା।
ସବୁ ଯାକ ଭିଟାମିନ୍ ଏଥିରେ ଅଛି।
ଭଲ ଲାଗୁଛି?
ହୁଁ।
ନା, ଭଲ ଲାଗୁନଥିବ।
ନାଇଁ ନାଇଁ, ଭଲ ଲାଗୁଛି।
କ'ଣ ପଡ଼ିଛି? ମୁଗ ଗଜା ତ ହେଇଛି।
ହୁଁ, ଆଉ ଲଙ୍କା ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଲଙ୍କା, ହଁ, ଆଉ ଲେମ୍ବୁ।
ଲେମ୍ବୁ। ନହେଲେ ସବୁ ଭଲ।
ସବୁ ଭଲ। ଏଇଟା ଖାଇଲେ ବଳ ହବ?
ହଁ।
ଆଉ କ'ଣ ହବ?
ବଳ ହବ, ଦେହରେ ରୋଗ ବାଗ ଆସିବନି, ପେଟ ଥଣ୍ଡା।
ଆଉ ଏହା ବଦଳରେ ଯୋଉ ଅଲଗା କହୁଛନ୍ତି, ସିଙ୍ଗଡ଼ା, ପକୁଡ଼ି, ଆଳୁଚପ ଖାଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ସିଙ୍ଗଡ଼ା, ପକୁଡ଼ି, ଆଳୁଚପ, ବରା ଏଗୁଡ଼ାକ ଖାଇଲେ ଏସିଡ୍ ହେବ।
ଏସିଡ୍ ହେବ।
ଏସିଡ୍ ହେଲେ ଦେହ ଖରାପ ହେଇକି ନ ହେବା ରୋଗ ବାଗ।
ହେଲେ ବି ଲୋକ ତ ଖାଉଛନ୍ତି। ସେଇଟା ବେଶୀ ଟଙ୍କା ପଡ଼ୁଛି, ଏଇଟା କମ୍ ଟଙ୍କାରେ ହେଇପାରିବ।
ଲୋକ କିଏ କେମିତି ଦୁନିଆରେ ସବୁ ଲୋକ କଣ ସମାନ ଅଛନ୍ତି?
ଆଉ ଗଞ୍ଜେଇ ମଦ ଯୋଉ ଖାଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ କାକା।
ଗଞ୍ଜେଇ ଖାଇଲେ ବୁଦ୍ଧି ହେବ, ଆଉ ମଦ ପିଇଲେ ମରିବ।
ମରିବ। ଓ, ଗଞ୍ଜେଇ ମଦ ଭଲ ଭଲ ନୁହେଁ?
ନା।
ନୁହେଁ, ନାଇଁ, ଦେହକୁ ମାରିଦେବ।
ଦେହକୁ ପୁରା ମାରି।
ଏଇଟା ଭଲ।
ଏଇଟା ଭଲ।
ଏଇଟା କେତେ ଖର୍ଚ୍ଚ ହେବ ଗଜା ମୁଗ କରିବା ପାଇଁ?
ଏଇଟା କିଛି ନାହିଁ, ହେଇଯିବ 50 ଟଙ୍କା ଭିତରେ।
ଭିତରେ ହେଇଯିବ ନା? 50 ଟଙ୍କା ଭିତରେ 3-4 ଦିନ ପଳେଇଯିବ। କିନ୍ତୁ ଆଳୁଚପ ସିଙ୍ଗଡ଼ା ତ 50 ଦିନ, 50 ଟଙ୍କା ଗୋଟେ ଦିନେ ଖାଇଦେବ ନା?
ହଁ।
ସେଟା ଦେହକୁ ବି ହିତକର ନୁହେଁ। ବୋଲେ କିଛି କୁହନ୍ତୁ ଦର୍ଶକ ବନ୍ଧୁ ପାଇଁ ଗଜା ମୁଗ ବିଷୟରେ।
ଗଜା ମୁଗ ବିଷୟରେ କ'ଣ କହିବି?
ଆଁ?
ଯାହା ତ କହିଛି ଠିକ୍ ଅଛି।
ହଉ, ଠିକ୍ ଅଛି, ଧନ୍ୟବାଦ।
ଲାଇକ୍ କରିବେ।